ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ବଡ଼ମାନଙ୍କୁ ସମସ୍ତଙ୍କୁ ଫିର୍ ସେ ନମସ୍କାର ଆଉ ସାନମାନଙ୍କୁ ବହୁତ ସାରା ସ୍ନେହ। ଆଉ ଏବେକା ଟାଇମ୍ ହେଉଛି କେତେ? 10 ବାଜିଛି। ଆଉ ଏଇଟା ଆମେ ଆଉ ଆପଣମାନେ କେନ୍ତା ଅଛନ୍? ମୁଇଁ ତ ଭଲ୍ ଅଛେ ଆଉ ମୋର ଆଶା କି ଆପଣମାନେ ବି ସମସ୍ତେ ଭଲରେ ଥିବେ। ଆଉ ମୁଇଁ ଆଜି ମର୍ଣ୍ଣିଂରେ କିଛି ଏନ୍ତା ଭିଡ଼ିଓ ସୁଟ୍ ନାଇଁ କରିଥାଇ ଆଉ ଏବେକା ଏଟା ସୁଟ୍ କରୁଛେ। ଆଉ ଆଜି ଭାବିଲି କି ସବୁଦିନ ମୁଇଁ କେତେ ବ୍ଲଗିଂ କର୍ମି ବୋଲି ଭାବିଲି। ଆଉ ଆପଣମାନକେ ବି ସବୁବେଳେ ବ୍ଲଗିଂ ବି ବୋର୍ ଲାଗୁଥିବା ଦେଖ୍ବା ଲାଗି, ରନ୍ଧା ବଢ଼ା, ଏଇ ଘରର କାମ ଧାମ। ତ ମୁଇଁ ଭାବିଲି କି ନାଇଁ, ଆଜି ଗୋଟେ କିଛି ଇଟିଂ ଚ୍ୟାଲେଞ୍ଜ କର୍ମା ବୋଲିକିରି। ତ ଆମେ ଦୁଇ ଜଣ ଇଟିଂ ଚ୍ୟାଲେଞ୍ଜ କର୍ମୁ ବୋଲୁଥିଲୁ। ଇଏ ବି ମୁଇଁ ବି ଆସ୍ମି ବେଲା ଆଉ ଇଏ ବି ଆସିଛି ଆମ ସାଙ୍ଗେ ପାର୍ଟିସିପେଟ୍ କରି। ଆଉ ଏଥିରେ ଗୋଟେ ୟୁନିକ୍ କି ଦେଖୁନ୍, ଆମେ ଇଟିଂ ଚ୍ୟାଲେଞ୍ଜ ବୋଲେ ଖାଲି ଖାଇବାଟା ନାଇଁ, ସେ ଇନେ 500 500 ଆମେ ସମସ୍ତେ ରଖିଛୁ। ତତେ କାଇଁ ଦେଲୁ?
ଯିଏ ଫର୍ଷ୍ଟ ହବା ସେ ଇ 500 ଟଙ୍କା ସବୁ ରଖବା।
ବାହାର କର। ହଁ, ଯିଏ ଫାଷ୍ଟ ହେବା, ବୋଲେ ଆମେ ଟାଇମ୍ ରଖିଛୁ 2 ମିନିଟ୍। ଆଉ 2 ମିନିଟ୍ରେ ନେଇକା ପାଞ୍ଚ ପାଞ୍ଚଟା ପରଟା ଅଛେ ଆଉ ପନିର ସବଜି ଅଛି, ପନିର ତରକାରୀ ଅଛେ। ଆଉ 2 ମିନିଟ୍ ଭିତରେ ନେଇକା ଯିଏ ବେଶୀ ପରଟା, ବୋଲେ ଯେତ୍କିଟା ପରଟା ଅଧିକା ଖାଇ ପାରିଲା 2 ମିନିଟ୍ ଟାଇମ୍ ଭିତରେ, ସେ ୱିନର୍ ହେବା। ଆଉ ସେ ଯଦି ୱିନର୍ ହେଲା ନେଇକା, ତିନି ଜଣଙ୍କର ପଇସା ସେ ଜଣେ ଏକା ନେବା, 1500 ଟଙ୍କା ସେ ନେବା। ଆଉ ଫିର୍ ଆଉ
ଆଉ ଯିଏ ସାରି ନାଇଁ ପାରିଲା ସେ କରିଦେବା।
ଗେମ୍ କ୍ୱିଟ୍ ତ ସମସ୍ତଙ୍କ ପଇସା ସମସ୍ତଙ୍କ ପାଖେ ଅଛି, ଇନେ ରଖିଦିଅ ସମସ୍ତଙ୍କଟା ସାଙ୍ଗରେ। ଆଉ ଯିଏ ୱିନର୍ ହେବା ସେ ଏକା ସେ ପଇସା ନେବା। ଦେଖୁନ୍ ଆପଣମାନେ ସମସ୍ତେ, ଏଠି 1500 ଟଙ୍କା ଅଛି, ତିନିଟା 500 ଟଙ୍କି। ତ ଯିଏ ଫାଷ୍ଟ ହେଲା ସେ ନେବା, ଯାହାଟା ବେଶୀ ହେଲା ବୋଇଲେ। ଆଉ ପାଣି ଛୋଟ ଗ୍ଲାସ୍ରେ, ମୁଁ ଜାଣିକିରି ଛୋଟ ଗ୍ଲାସ୍ ମାନକେ ଆଣିଛେ ପାଣି, ଛୋଟ ଗ୍ଲାସ୍ରେ ପାଣି ରଖିଛେ। ପାଣି ଅପସନ୍ ନାଇଁ ଦିଏ ବୋଲିଥିଲି, ତ ଭାବିଲି କି ନାଇଁ, ଛୋଟିଆ ଛୁଆମାନେ ବୋଲି ମୁଁ ପାଣି ବି ରଖିଛେ। ତ ପାଣି ଛୋଟ ଗ୍ଲାସ୍ରେ ଅଛି। ତ ଚାଲୁନ୍ ଫିର୍ ଭିଡ଼ିଓକେ ଆପଣମାନେ ୱାଚ୍ କରୁନ୍ ଆଉ ଏନ୍ଜୟ କରୁନ୍। ଷ୍ଟାର୍ଟ କରୁ ଆମେ। ଷ୍ଟାର୍ଟ।
1, 2, 3, start.
Start.
Timer.
ହଁ, ସରି।
ଟାଇମର।
ଟାଇମ୍କେ ମୁଇଁ ଦେଇ ନାଇଥିଲି, ଭୁଲି ଯାଇଥିଲି। ଦେଖୁନ୍, ଏଟା ଟାଇମ୍ ଏବେକା 00ରେ ସବୁ ଅଛେ। ଆଉ ଏଟା ଷ୍ଟାର୍ଟ।
ଏଟା ଷ୍ଟାର୍ଟ ହେଇଗଲା ତ।
ଷ୍ଟାର୍ଟ। ଦେଖୁନ୍, ହେଇଗଲାନ 4 ସେକେଣ୍ଡ। ଇ ମୋବାଇଲ ନାଇଁ କାଁ, ମୋର୍ ପୁଅ ଖେଳୁଥିଲା, ଉପରୁ ପକେଇଦେଲା ଯେନିକା ଟିକେ ଡିସପ୍ଲେ ସ୍କ୍ରାଚ୍ ହେଇଯାଇଛି କାଲି। ଆଉ ନିକା ପନିର ସବଜି ବନାଇଥିଲା, ଦେଖୁନ୍। ଆଉ ଇତାର ରେସିପି ନେଇକା ମୁଇଁ ଲାଷ୍ଟରେ ଦେଇଦେମି, ଦେଖି ପକାବେ ପନିରର।
ମୋର ଗୋଟେ ଚପାତି ତ ବଡ଼ି ପରଟା। ହଁ, ଆଉ ଚାରିଟା ଅଛି।
ବୁଆ। 1 ମିନିଟ୍ ହେଇଗଲାନ।
ଆଉ ଗୋଟେ ସେକେଣ୍ଡ। ହେଇଗଲା।
ଦେଖୁନ୍।
Time up.
2 minute ହେଇଗଲା, 2 ମିନିଟ୍ 1 ସେକେଣ୍ଡ ହେଇଗଲା। ଦେଖୁନ୍ ଆପଣମାନେ, 2 ମିନିଟ୍ 1 ସେକେଣ୍ଡ ହେଇଗଲା।
Winner, winner. ଆଉ ଦୁଇଟା।
ମୋର ଦୁଇଟା ଅଛି ଆଉ ଗୋଟେ ଅଧା ଅଛି।
ଫୋର୍ ଗୋଟେ ସାରି।
ଆଉ ଏ ତାର ଦୁଇଟା ସରି, ଏ ତିନିଟା ସରିଯାଇଛି ତ।
ଫୋର୍।
ତାର ତିନିଟା ଅଛି ଆଉ ଗୋଟେ ବୋଲେ ସେ ଗୋଟେ ଖାଇକି ଏଇଟା ଫାଳେ ଖାଇଛି। ତ ଆଜି ୱିନର।
ଦିଅ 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 ଦିଅ।
କାଣା କର୍ମା ଆଉ, ଚ୍ୟାଲେଞ୍ଜ ତ ଚ୍ୟାଲେଞ୍ଜ।
ଏ ବାପରେ, ଗୋଟେ ଛାଡ଼ିଦେ, ଗୋଟେ ଛାଡ଼ିଦେ।
ହେଲିକପ୍ଟର।
1500 ଟଙ୍କା ତାର ହେଇଗଲା।
600 ଟଙ୍କା ହେଲିକପ୍ଟର ଆଉ ଦୁଇଟା ଡ୍ରେସ୍।
ମୁଇଁ ନେଇକା ଏଇଟାକେ ବି କମ୍ପ୍ଲିଟ୍ କର୍ମି ବୋଲି ଭାବିଥିଲି। ତ ହେନ୍ତା ତ ସବୁଦିନ ମୁଇଁ ତିନିଟା ରୁଟି ଖାଏସି ରାତିରେ, କେବେ କେବେ ଦୁଇଟା, କେବେ କେବେ ତିନିଟା। ତ ହେନ୍ତା ତ ଭାବୁଥିଲି କି ଏଟାକେ ବି ମୁଇଁ ସାରିଦେମି ବୋଲି ଭାବିଥିଲି। ହେଲେ ମୁଇଁ ଗୋଟେ ଜିନିଷ ଭୁଲ କଲି, କାଣା କୁହନ୍ ତ, ମଝିରେ ଟିକେ ମୁଇଁ ଇଆଡ଼େ ଟିକେ ସୋର୍ ନାଇଁ ରହିଲା, ମୁଇଁ ଟିକେ କଥା ହେଇଥିଲି ଟାଇମ୍ ସେ କାଣା କାଣା ବୋଲି ମଝିରେ ନାଇଁ କଥା ହେଇଥିଲି କାଁ, ହେଟା ମୋର ଟିକେ ଭୁଲ ହେଇଗଲା, ନହେଲେ ମୁଇଁ ଏଟାକେ ବି ସାରି ଦେଇ ପାରିଥିତି।
ତ ଆମର ତ ଚ୍ୟାନେଲ୍
ନାଇଁ ତ। ଆଉ ଆପଣମାନକେ ଆମର ଭିଡ଼ିଓ କେନ୍ତା ଲାଗଲା, ପ୍ଲିଜ୍ କମେଣ୍ଟ କରିକିରି କହିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବେ। ସରି, ମୋର୍ ମୋବାଇଲ ଟିକେ ପଡ଼ିଗଲା ତଳେ। ମୁଇଁ ନେଇକା ମୋବାଇଲ ଷ୍ଟାଣ୍ଡ ନାଇଁ ରଖି, ମୁଇଁ ହେନ୍ତା ଏକା ଥୋଇ ଦେଇଥିଲି ମୋବାଇଲ, ତ ଟିକେ ପଡ଼ିଗଲା, ସରି। ଆଉ କାଣା କହୁଥିଲି କି, ଭିଡ଼ିଓ କେନ୍ତା ଲାଗଲା ଯେ ଆପଣମାନେ ସବୁ କମେଣ୍ଟ କରିକିରି କହିବେ ପ୍ଲିଜ୍। ଆଉ ଆପଣମାନେ ଭାବୁଥିବେ କି ଇଏ ବ୍ଲଗିଂରେ କେନ୍ତାକିରି ଇଟିଂ ଶୋ କରିଦଉଛେ ବୋଲିକିରି, ତ ହେନ୍ତା କିଛି ନାଇଁ। ମୁଇଁ ବ୍ଲଗିଂ ସାଙ୍ଗରେ ଆଗରୁ ବି ଗୋଟେ ଗେମ୍ର ରଖିଥିଲି, ଦିନେ ଗେମ୍ ଗୋଟେ ରଖିଥିଲି। ଆଉ ଆଜି ଆଗରୁ ବି ଇଟିଂ ଶୋ ଦୁଇଥର କରିଥିଲୁ ଆମେ, ଦୁଇ ଜଣ ଯାକ ଚ୍ୟାଲେଞ୍ଜ କରିଥିଲୁ। ଛୁଆମାନେ ଜିଦ୍ କରନ୍ତି କି ଆମେ ଚ୍ୟାଲେଞ୍ଜ କରମୁ, ଚ୍ୟାଲେଞ୍ଜ କରମୁ ମମି ଆଉ ବୋଲିକିରି। ତ ଠିକ୍ ଅଛି ବୋଲି ତାଙ୍କର ମନ କାଇଁ ଦୁଃଖ କରମି ବୋଲସି।
ଯଦି ସେ ଭିଡ଼ିଓ ମାନେ ନାଇଁ ଦେଖି ବୋଲେ ସବସ୍କ୍ରାଇବ୍ କଲେ ସିନା ଦେଖିବେ।
କେତେ ଖୁସି ଦେଖୁନ୍। ତ ହେଟା ଭାବିଲି, ଆଉ ଆଜି ଭାବିଲି କି ନାଇଁ, କେତେ ସବୁଦିନ ବ୍ଲଗିଂ ବନାମି, ରନ୍ଧାବଢ଼ା, ଆଜି ମୁଇଁ ହେଟା ନାଇଁ କରେନ ବୋଲି। ଆଉ ଆଜି ସକାଳୁ କିଛି ଭିଡ଼ିଓ ସୁଟ୍ ନାଇଁ କରି। ଆଉ ଏବେକା ଯେନେ ପନିର ସବଜି ନାଇଁ ବନେଇଥିଲି ନା, ଏଇଟା ତାର ରେସିପି ମୁଇଁ ଦେଇଦେମି ଲାଷ୍ଟକେ। ଆଉ ଆପଣମାନେ ଦେଖି ପକାଇବେ, ମୋର୍ ପନିର ସବଜି କେନ୍ତା ହେଇଥିଲା ବି ବତାବେ, ଭଲ୍ କରିଛେଁ କି ନାଇଁ। ଆଉ ଯଦି ନାଇଁ କରି ବୋଲେ ଆପଣମାନେ ମୋତେ ଟିକେ ବତାବେ କି ମୁଇଁ ଶିଖ୍ମି। ଆଉ କାଣା କହୁଥିଲି କି, ଏବେ ଲକଡାଉନ୍ ଚାଲିଛି, ସଟ୍ଡାଉନ୍ ବି ପୁରା, ସଟରଡେ ସଣ୍ଡେ ତ ପୁରା ସଟ୍ଡାଉନ୍। ତ ଆପଣମାନକେ ମୋ ରିକ୍ୱେଷ୍ଟ କି ଆପଣମାନେ ଘରେ ରହୁନ୍, ସେଫ୍ରେ ରହୁନ୍, ଭଲରେ ରହୁନ୍, କରୋନାନୁ ଟିକେ ଦୂରିଆ ରହୁନ୍। ଆଉ ହଁ, ପ୍ଲିଜ୍ ମୋତେ ଟିକେ ହେଲ୍ପ କରୁନ୍, ମୋର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍, ଲାଇକ୍ କରିଦଉନ୍, କମେଣ୍ଟ କରୁନ୍, ସେୟାର କରୁନ୍। ଆଉ ଆପଣମାନଙ୍କୁ ମୋର ଏତିକି ରିକ୍ୱେଷ୍ଟ, ଭଲ୍ ଲାଗିଲେ କରିବେ, ନାଇଁ ତ ଜବରଦସ୍ତି ନାଇଁ, ମୁଇଁ ଜବରଦସ୍ତି ବି ନାଇଁ କରବା। ଆଉ ବତାବେ ମୋର୍ କାଣା ଭୁଲ ହଉଛି, କାଣା ନାଇଁ। ଆଉ
ଆପଣ ସବଜି ବହୁତ ଟେଷ୍ଟି ଅଛି।
ଆଉ ଆପଣମାନେ ଭାବୁଥିବେ କି ଛୁଆମାନଙ୍କର ସାଙ୍ଗରେ ଇଏ ଚ୍ୟାଲେଞ୍ଜ କରୁଛି, ହେନ୍ତା କିଛି ନାଇଁ। ସେ ମୁଇଁ ମନା କଲି ମୋର୍ ସାନ ଝିଅକେ ନାଇଁ ଆସ ଆଜି ବୋଲିକିରି, ତ ସେ କହିଲା କି ନାଇଁ ମମି, ମୁଇଁ ଆସ୍ମି ବୋଲି ଜିଦି କଲା। ତ ଟିକେ କାନ୍ଦି କୁନ୍ଦା ପକାଲା ଯେନ୍ତା ତାର୍ କାଇଁ ଯେ ତାକେ କନ୍ଦବା ଲାଗି ଇଟା ଦେମି ବୋଇଲି ଆଉ ଚାଲ୍ ବୋଇଲି। ତ ହେନ୍ତା ବି ତ ଏବେ ରାତି ଟାଇମ୍ ଖାନା ଖାଇଥିତେ ମାନେ, ତ ଏଟା କ୍ୟାମେରା ସାମ୍ନାରେ ଖାଇଲୁ, ଭିଡ଼ିଓ ଗୋଟେ ଆମର ସୁଟ୍ ହେଇଗଲା। ଠିକ୍ ଅଛି, ଫେର୍ ଆଉ କାଣା କଥା ଆମା, ମୁଇଁ ଇତାର୍ ପଛେ ନେଇକା ମୁଇଁ ଇ ଆମର୍ ପନିର ସବଜିର ରେସିପି ଦେଇଦେମି। ଆଉ ଆମର ଭିଡ଼ିଓ କେନ୍ତା ଲାଗଲା ପ୍ଲିଜ୍ କମେଣ୍ଟ କରିକିରି କହିବେ, ନାଇଁ ଭୁଲବେ। ଠିକ୍ ଅଛି, ଫେର୍ ବାଏ, ଗୁଡ୍ ନାଇଟ୍। କାଣା କହୁଥିଲୁ କି କାଣା କହେମି ବୋଲୁଛେ?
କିଛି ନାହିଁ।
ତୁଇ କାଣା କହିବୁ କାଣା?
ହଁ, ଖାଲି କମେଣ୍ଟ କରିବେ ଆଉ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ।
ସବସ୍କ୍ରାଇବ୍ ବଟନ୍ କେ ଆମର ଗଲା ସୋଚ କରି ଦବେଇ ଦେବେ।
ସବସ୍କ୍ରାଇବ୍ ବଟନ୍କେ ଗଲା ସଜିକିରି ଦବେଇ ଦେବେ। ସେ ନେଇକା ଟିକେ ବୋଲେ ଏତେ ସମ୍ବଲପୁରୀ କଥା ଟିକେ ନାଇଁ କୁହେ। ସେ ସେଣ୍ଟ ସ୍କୁଲରେ ପଢ଼ୁଛି କି ନାଇଁ ବୋଲେ ଅଧା ଓଡ଼ିଆ ଅଧା ହିନ୍ଦୀ, ସରି, ଇଂଲିଶ ମିଶିଯାଏ ତାର କଥା, ହିନ୍ଦୀ ବି ମିଶିଯାଏ, ସବୁ ମିକ୍ସ କରିଦିଏ ଇଏ କଥାବାର୍ତ୍ତା, ଅଧା ହିନ୍ଦୀ ଅଧା ଓଡ଼ିଆ ଅଧା ଇଂଲିଶ ଏନ୍ତା କରିଦିଏ।
ଗ୍ରାଇଣ୍ଡର ମିକ୍ସ।
ଗ୍ରାଇଣ୍ଡରରେ ମିକ୍ସ କରିଦିଏ। ଆଉ ବେଶୀ ଟିକେ କାର୍ଟୁନ୍ ପରି ହେସି, ଖୁବ୍ କାର୍ଟୁନ୍ ଟାଇପ୍ର ହେସି। ତାକି ଗୁଟେ କଥା କହିବେ କିନି ସେ ଦୁଇଟା କଥା କହିବା, ହେନ୍ତାଟା। ଏ କଥା ମାନେ ହେଲେ ନିକା ବେଶୀ ପଟ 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 ହେସି ହେନ୍ତାଟା। ଠିକ୍ ଅଛି ଫିର୍ ଆଉ କାଣା କହେମି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, କମେଣ୍ଟ କରିଦେବେ। ଆଉ କେନ୍ତା ଲାଗଲା ଯେ କମେଣ୍ଟ କରିକିରି ବତାବେ। ଠିକ୍ ଅଛି ଫେର୍ ବାଏ। ହାଏ ଫ୍ରେଣ୍ଡ, ଆପଣମାନେ କେନ୍ତା ଅଛନ୍? ଦେଖୁନ୍, ମୁଇଁ ଏଇଟା ସେ କଡ଼େଇ ବସେଇକିରି ତେଲ ଗରମ ହେଇଗଲା ଯେନ୍ତା ପନିର ଦେଇଦେଲି। ଆଉ ପନିର୍କେ ଟିକେ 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 ଲାଲ୍ ହେବାର୍ ତକ୍ ଛାଣିଦେଲେ କାଣା କି ଟିକେ ମତେ ଭଲ୍ ଲାଗ୍ସି। ଆଉ ଏନ୍ତା ନାଇଁ ଛାଣଲେ ମତେ କାଣା କି କଞ୍ଚା କଞ୍ଚା ଲାଗ୍ସି। ଆଉ ପିଆଜ ଫିଆଜ ଏଇଟା ଇଆଡ଼େ କାଟି ବି ଦଉଛେ। ଆଉ ଇଆଡ଼େ ଗୁଟେ ଫୁଲକୋବିକେ ନିକା ଟିକେ ଛାଣି ଦଉଛେ। ଛାଣିଦେଲେ ଟିକେ ଭଲ୍ ଲାଗ୍ସି, ନହେଲେ କଞ୍ଚା କଞ୍ଚା ଲାଗ୍ସି ଆଉ ଭଲ୍ ନାଇଁ ଲାଗେ। ତ ଏଇଟା ଆମେ ଗୋଟେ ଚ୍ୟାଲେଞ୍ଜ କର୍ମୁ ବୋଇଲୁ ଆଜି ରାତିକା। ଏବେ ତ ଏଇଟା ସନ୍ଧ୍ୟା 6 ବଜେ ଆଡ଼େ ଟାଇମ୍ ଧର ହେଇଛେ ବୋଲେ ଏଇଟା ଆମେ ରାତିରେ ଆମେ ରୁଟି ବୋଲେ ପରଟା ସାଙ୍ଗେ ପନିର ସବଜି ଚ୍ୟାଲେଞ୍ଜ କର୍ମୁ ବୋଇଲୁ। ଆଉ ଏଇଟା ବନାବନି ଚାଲିଛେ। ଆଉ ମୁଇଁ ଏଇଟା ସେ କାଣା ତ ହଁ, ପିଆଜ ଦେଇଦେଲା ପରେ ନିକା ଜିରା, ଅଦା ଉଦି ସବୁ ମିକ୍ସ କରିକିରି ଗ୍ରାଇଣ୍ଡର କରିଥିଲି, ଏଇଟା ଦେଇଦେଲି ନ। ଆଉ ସେଟା ଟିକେ ଭଲସେ ଭାଜି ହେଲା କି ନିକା ଏଇଟା ସେ ହଳଦୀ, ମିର୍ଚା ପାଉଡ଼ର ଦେଇ ବି ଦେଲି ଏଥିରେ। ଏଇଟା ଭଲସେ ମସଲା ପୁରା ଭାଜି ହେଇକିରି ତେଲ ବି ବାହାରି ଆସିଲାନ। ଆଉ ପୁରା ଭଲସେ ନାଇଁ ଭାଜି ହେଲେ ନିକା ଏ ଜିରା ବୋଲେ ଟିକେ ଭଲ୍ ନାଇଁ ଲାଗେ। ଅଦା ଦେଇଥିଲି। ଆଉ ଏଇଟା ଟମାଟୋକେ ନିକା ଗ୍ରାଇଣ୍ଡର କରିଦେଇଥିଲି, ପ୍ୟୁରି କରିଦେଇଥିଲି। ଆଉ ଏଟା ଲୁଣ୍ ବି ଦେଇ ଦଉଛେ। ମସଲାରେ ଲୁଣ୍ ଦେଇଦେଲେ ନିକା ଭଲ୍ ହେସି। ଆଉ ଏଇଟା ସେ ଟମାଟୋ କାଣା କିଟା ଫୁଲକୋବି ଆଉ ପନିର୍କେ ଏଟା ଛାଣିଥିଲି ନିକା, ଏଟା ମସଲାରେ ଭଲସେ ଭାଜି ଦଉଛେ। ମସଲା ଟିକେ ଭଲସେ କଷିଦେବେ ବୋଲେ ନିକା ଭଲ୍ ଲାଗ୍ସି। ପାଣି ଫଟୁନ୍ ଦେଇଦେଲେ ଭଲ୍ ନାଇଁ ଲାଗେ। ଏଇଟା ଭଲସେ ଭାଜିଲି ଆଉ ଲାଷ୍ଟକେ ଏଇଟା ପାଣି ଦେଇ ଦେଇଛେ। ଟିକେ ଫୁଟୁ ଭଲକିରି, ଫୁଟଲାଠୁ ଭଲ୍ ଲାଗ୍ବା। ଆଉ କାଲି ତ ମୁଇଁ କିଛି ଭିଡ଼ିଓ ପୋଷ୍ଟ ନାଇଁ କରିପାରି, ସେଥିର୍ଲାଗି ସରି। ଆଉ ଆଜି ବି ସକାଳେ କିଛି ଭିଡ଼ିଓ ନାଇଁ ବନେଇଥାଇ। ଏଇଟା ଖାଲି ଏବେକା ଏଟା ସକାଳେ ଆକ୍ଚୁଆଲି କାଣା ହେଲା କହନ୍ ତ, ମୁଇଁ ବନାମି ବୋଲୁଥିଲି, ହେଲେ ଟିକେ ମୋତେ ଭଲ୍ ନାଇଁ ଲାଗ୍ଲା ତ ମୁଇଁ ନାଇଁ କରି। ତ ଏବେକା ଏଟା ପନିର ସବଜି କଲି ଆଉ ପରଟା କଲି। ଆଉ ଏଇଟା ପରଟା ଚ୍ୟାଲେଞ୍ଜ କରବାର୍ ଲାଗି ବୋଲିକିରି ଆଉ ପରଟା ବି ପାଞ୍ଚ ପାଞ୍ଚଟା ବନେଇଛେଁ, 15ଟା। ତ ହେନ୍ତା ନାଇଁ କି ଆମେ 15ଟା ଯାକ ଖାଇଦେମୁ ବୋଲିକିରି, ଯିଏ ଯେତ୍କିଟା ଖାଏବା ସେ ହେଲେ କାଣା କି 2 ମିନିଟ୍ ଟାଇମ୍ ଭିତରେ ଯିଏ ଯେତ୍କିଟା ଖାଇପାରଲା, ଯିଏ ଅଧିକା ଖାଇବା ସେ ୱିନର୍ ହେବା, ହେନ୍ତା ଭାବିକିରି ବନା ହେଇଥିଲା। ଆଉ ଏଇଟା ମୋର୍ ପନିର ସବଜି ହେଇଗଲା। ଦେଖୁନ୍ କେନ୍ତା ହେଇଛି ଯେ, କେନ୍ତା ହେଇଛି ମୋତେ କହିବେ, ଭଲ୍ ହେଇଛି କି ନାଇଁ ବତାବେ। ଆଉ ଏଇଟା ନେକା ସକାଳେ ଟିକେ ନ ଭିଡ଼ିଓ ସୁଟ୍ କରିଥିଲି। ଆଜି ନାସ୍ତାରେ ମୁଇଁ କିଛି ନାଇଁ ବନେଇ, ଅଟାର ଚକୁଳି ବନେଇ ଦେଇଥିଲି। ଏତେ ନ ବାସ୍ ଆଜି ମୋର୍ ଭିଡ଼ିଓ। ଆଉ ଆପଣମାନେ କେନ୍ତା ଅଛନ୍ କହିବେ। ଆଉ ଲକଡାଉନରେ ବାହାରକେ ନାଇଁ ବାହାରୁନ୍, ନିଜେ ସେଫ୍ରେ ରହୁନ୍। ମୋର୍ ଚ୍ୟାନେଲ୍କେ ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍, ଲାଇକ୍ କରିଦଉନ୍, କମେଣ୍ଟ କରିବେ କାଣା ହେଲା ଯେ। Good night.